74ତମ ସାଧାରଣତନ୍ତ୍ର ଦିବସ ପାଳିତ। ଆଜି ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଆଜିର ଏହି ପବିତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। କହିଲେ, 23 ବର୍ଷ ପୂର୍ବେ ଆମେ ଯାହା ଥିଲୁ, ଆଜି ତାହା ନାହିଁ। ଯେଉଁ ମହାପୁରୁଷମାନଙ୍କ ବଳିଦାନ ଦ୍ୱାରା ଦେଶ ସ୍ୱାଧୀନତା ପାଇଥିଲା, ଆଜି ଆମେ ନିଜକୁ ନିଜେ ସ୍ୱାବଲମ୍ବୀ ହୋଇପାରିଛୁ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, ପୋଲିସ ଅଧିକାରୀ ଅଧ୍ୟକ୍ଷା ସାଗରିକା ନାଥ, ସଦର ବିଧାୟକ ଶ୍ରୀ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ନାରାୟଣ ପ୍ରଧାନ, ଗିରୀଶ ଦାସ, ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପରେ ବରିଷ୍ଠ ସାମ୍ବାଦିକ ଶ୍ରୀ ବିପ୍ଳବ ମହାନ୍ତି ଓ ରଞ୍ଜନ କୁମାର ବାଗଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯିବା ସହ ପ୍ୟାରେଡରେ ଭାଗ ନେଇଥିବା ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ସିଲ୍ଡ ପ୍ରଦାନ କରାଯାଇଥିଲା।
ବାସୀଙ୍କୁ ଆଜି ଅଭିନନ୍ଦନ। ସମଗ୍ର ଆପଣଙ୍କମାନଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଉଛି ଆଜି ଗଣତନ୍ତ୍ର ଦିବସ ଅବସରରେ। ନିଶ୍ଚିତ ଭାବରେ ଆମେ ଆଜି ଓଡ଼ିଶା ପ୍ରଗତି ପଥରେ ଆଗେଇଛି ଏବଂ ବାଲେଶ୍ୱର ମଧ୍ୟ ପ୍ରଗତି ପଥରେ ଆଗେଇଛି। ଯେହେତୁ 24 ବର୍ଷ ଧରି ଏକ ସ୍ଥିର ସରକାର ଆମେ ନବୀନ ବାବୁଙ୍କ ନେତୃତ୍ୱରେ ପାଇଛେ, ତାର ବିକାଶର ଝଲକ ନିଶ୍ଚିତ ଆମେ ଦେଖୁଛେ। ବହୁତ ତଥାପି ଆଗକୁ ଯିବାକୁ ପଡ଼ିବ। ଆମ ଦେଶ ସମଗ୍ର ବିଶ୍ୱରେ ଯେଉଁ ନିଜର ଯେଉଁ ପ୍ରକୃତ ତାର ନିଜର ଯେଉଁ ପରିଚୟ ତିଆରି କରିସାରିଛି।
ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି ପ୍ରଜ୍ଞା ଭାରତୀ ହାଇସ୍କୁଲର ଛାତ୍ରଛାତ୍ରୀମାନେ।
ଆବଶ୍ୟକତାର ଦିନ ହେଉଛି ଆମ ଦିବସ ଅବସରରେ ସମ୍ବିଧାନକୁ ଆମେ ରକ୍ଷା କରିବା ଏବଂ ପୃଥିବୀର ଶ୍ରେଷ୍ଠ ଦେଶ ଭାବରେ ଆମକୁ ଗଢ଼ି ତୋଳିବା।
ପ୍ରଜ୍ଞା ଭାରତୀ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ
ଭାବରେ ଶ୍ରେଷ୍ଠ ରାଜ୍ୟ ଭାବରେ ଗଢ଼ି ତୋଳିପାରିବା, ଏ ହେଉଛି ଆମର ଆଜିର ଦିନରେ ଧ୍ୟେୟ ହେବା ଉଚିତ।
ବାଲେଶ୍ୱର ଜିଲ୍ଲାରୁ ଜୋହନ ବାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।